ବ୍ରହ୍ମପୁର ଉପକଣ୍ଠ ଆଙ୍କୁସୁପୁର ଆୟୁର୍ବେଦିକ କଲେଜ ଛାତ୍ରଛାତ୍ରୀମାନେ ଜାଳିଲେ ଅଖଣ୍ଡ ଦୀପ। ଆୟୁର୍ବେଦିକ କଲେଜ ଛାତ୍ରଛାତ୍ରୀଙ୍କ ଅଭିନବ ଧାରଣା। ଅଖଣ୍ଡ ଦୀପ ଜଳାଇ ସେମାନଙ୍କ ମାନସିକ ତଥା ଦାବି ପୂରଣ ପାଇଁ ଧନ୍ୱନ୍ତରୀ ଗଣେଶ ମହାପ୍ରଭୁଙ୍କ ପାଖରେ ଅଖଣ୍ଡ ଦୀପ ଜଳାଇ ପୂଜା କରିଛନ୍ତି। ଗତ 13 ଦିନ ଧରି ବ୍ରହ୍ମପୁର ଉପକଣ୍ଠ ଆଙ୍କୁଶପୁର କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ କଲେଜର ଛାତ୍ରଛାତ୍ରୀମାନେ ପାଠପଢ଼ା ବନ୍ଦ କରି ଧାରଣା ଦେଇ ଆସୁଛନ୍ତି। ଆୟୁଷ ଡାକ୍ତରମାନେ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଆସୁଥିବା ବେଳେ ସେମାନଙ୍କୁ ଉପଯୁକ୍ତ ପ୍ରାପ୍ତ ପ୍ରଦାନ କରାଯାଉନଥିବା ଦାବି ହେଉଛି ଏବଂ ନୂତନ ନିଯୁକ୍ତି ମିଳୁନି କି ନୂତନ ପଦବୀ ସୃଷ୍ଟି ହେଉନି। ଏନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ ହୋଇଆସୁଛି। ତେବେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ କୌଣସି ପଦକ୍ଷେପ ନିଆଯାଇନାହିଁ। ଶେଷରେ ଭଗବାନ ଆୟୁର୍ବେଦିକ ଚିକିତ୍ସାର ଧନ୍ୱନ୍ତରୀ ଗଣେଶଙ୍କୁ ପୂଜା କରିବା ସହ ଅଖଣ୍ଡ ଦୀପ ଜଳାଇ ମାନସିକ କରିଛନ୍ତି। ଏତେ ଧାରଣା ବିକ୍ଷୋଭ ପରେ ବି ସରକାର ଶୁଣୁନାହାନ୍ତି। ତେବେ ସରକାର କିପରି ସେମାନଙ୍କ ମାନସିକ ଅର୍ଥାତ୍ ଦାବି ପୂରଣ କରିବେ, ସେଥିପାଇଁ ଆଜିଠାରୁ ଅଖଣ୍ଡ ଦୀପ ଜଳାଇ ଧାରଣା ଦେଇଛନ୍ତି। ଧନ୍ୱନ୍ତରୀ ମନ୍ତ୍ର ଉଚ୍ଚାରଣ କରି ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା ସହ ଭଗବାନଙ୍କଠାରେ ସେମାନଙ୍କ ମାନସିକ ପୂରଣ ନିମନ୍ତେ ପ୍ରାର୍ଥନା କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି ଆୟୁଷ ଡାକ୍ତର। ଆସନ୍ତୁ ଶୁଣିବା କଣ କହୁଛନ୍ତି ଚିକିତ୍ସାଧୀନ ହେଉଥିବା ରୋଗୀମାନେ।
ହେଲା ଦେବାଶିଷ ମହାପାତ୍ର, ଥାର୍ଡ଼ ଇୟର୍ ବିଏମ୍ଏସ୍। ମୁଁ ଏଠି ଆଙ୍କୁଶପୁର ପିଆରଟିଏସ୍ ଆଙ୍କୁଶପୁର କଲେଜରେ ପଢ଼ୁଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ଦୀର୍ଘ 13 ଦିନ ହେଲା ଆମେ ସମସ୍ତ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଇ ଖରା ତରା ବର୍ଷାରେ ଆମେ ନ ମାନିକି ଆମେ ନିଜର ହକ୍ ପାଇଁ ଆମେ ଏଠି ଲଢ଼ି ଚାଲିଛୁ।
ଏଇଟା ହେଲା ଆମେ ଯେଉଁ ଷ୍ଟ୍ରାଇକ୍ କରୁଛୁ, ଆମର ଏଇଠି 13 ଦିନ ହେଲା ଷ୍ଟ୍ରାଇକ୍ ଚାଲିଛି। ମାନେ ଆମେ ଷ୍ଟ୍ରାଇକ୍ କରୁଛୁ କ'ଣ ପାଇଁ? ମାନେ ଆମର ଆମ ନିଜ ହକ୍ ପାଇଁ।
ତଥାପି ସରକାର କାହିଁକି ନିଦ ଲୁଟୁନାହାନ୍ତି, ଆମକୁ ଜବାବ ଦିଅନ୍ତୁ ଆଜି।
ଆମର ଏଠି ମାନେ ଗଭର୍ଣ୍ଣମେଣ୍ଟ ଏଠି ମାନେ ଆମର ପୋଷ୍ଟ କ୍ରିଏଟ୍ କରୁନି।
ଏବଂ ଭଗବାନଙ୍କ ନିକଟରେ
ଆମର ମାନେ ଯେଉଁମାନେ ଜନତା, ଆମକୁ ମାନେ ଡକ୍ଟରମାନଙ୍କୁ ଆମର ଯେଉଁ ଜନତା, ଡକ୍ଟରମାନଙ୍କୁ ସେକେଣ୍ଡ ମାନେ ଦ୍ୱିତୀୟ ଭଗବାନ ରୂପେ ଆମକୁ କହୁଛନ୍ତି।
ଆମେ ଅଖଣ୍ଡ ଦୀପ ଜାଳିଛୁ ଏବଂ ଭଗବାନଙ୍କ ଆପଣ ଜାଣିନାହାନ୍ତି କି ସମସ୍ତ working in Ayurvedic health care system is not a child task.
କିନ୍ତୁ ଆମେ କ'ଣ ଦ୍ୱିତୀୟ ଭଗବାନ ଆମେ ତାଙ୍କ ପାଇଁ ହେଇପାରୁନୁ। ଆମ ପାଇଁ ମାନେ ଆମେ ଯେଉଁ ଭଗବାନ, ମାନେ ସେ ଯେଉଁ ଭଗବାନଙ୍କୁ ଭାବୁଛନ୍ତି ଦ୍ୱିତୀୟ ଭଗବାନ, ଭଗବନ୍ତ ଆଉ ମାନେ ଆମକୁ ଦ୍ୱିତୀୟ ଭଗବାନ ଭାବୁଛନ୍ତି, କିନ୍ତୁ ସେଇ ମାନେ ପେସେଣ୍ଟ ମାନେ ଆମ ଏଇ ଦ୍ୱିତୀୟ ଭଗବାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
Why government take the child task? ଆମେ ଆପଣମାନେ ଦେଖିବେ, ଏଠି ସମସ୍ତ ପ୍ରକାର ହେଲ୍ଥ କେୟାର ସିଷ୍ଟମରେ ୱାର୍କ କରିବା ପାଇଁ ଆମେ ସକାଳୁ ସନ୍ଧ୍ୟା ଯାଏ ଆମେ ଆମ ଡିଟରମିନେସନ ସଂକଳ୍ପବଦ୍ଧ ହେଇ ଘରୁ ଆସିଛୁ ଏବଂ ଆମର ପିତାମାତା ଆମକୁ ଏକ ସ୍ୱପ୍ନ ଦେଖିକି ଯାଇଥିଲେ।
କାହିଁକିନା ମାନେ ଡକ୍ଟର ମାନେ ଆମ ଗଭର୍ଣ୍ଣମେଣ୍ଟ କ'ଣ, ଗଭର୍ଣ୍ଣମେଣ୍ଟ ଆମର ପୋଷ୍ଟ କ୍ରିଏସନ୍ କରୁଛି। ଯଦି ପୋଷ୍ଟ କ୍ରିଏସନ୍ କରୁନି, ଆମେ ତାହେଲେ ଜବ୍ ପାଇବୁ କେଉଁଠି?
ସେ ସ୍ୱପ୍ନ ଚୁରମାର କରିଦିଆଯାଇଥିବ।
ଆମେ ଟ୍ରିଟମେଣ୍ଟ କରିବୁ କେମିତି? ସେମାନେ ଆମକୁ ଦ୍ୱିତୀୟ ଭଗବାନ ଭାବିବେ କେମିତି?
ସରକାର ଏଥିପାଇଁ ଦାୟୀ ହେବେ ଏବଂ ଆମକୁ ଆସିକି ଆଜି ଜବାବ ଦିଅନ୍ତୁ ସରକାର କାହିଁକି ଆମ
ମାନେ ସେଇ କଥା କୁହନ୍ତୁ। ମାନେ ଗଭର୍ଣ୍ଣମେଣ୍ଟ ଆମର ଜବାବ ଦେବା ଦରକାର ଯେ ଆମକୁ ପୋଷ୍ଟ କ୍ରିଏଟ୍ କରୁନି କ'ଣ ପାଇଁ, ତ ଆମେ ପହଞ୍ଚି ପାରୁନୁ କ'ଣ ପାଇଁ?
ବିଲକୁଲ ଶୁଣିବେ। ଯଦି ଏ ନ୍ୟାୟ ଆମ ନ ଶୁଣିବେ, ନିଶ୍ଚିତ ରୂପେ ଛୁଆଙ୍କର ଯୋଉ ଦାବି ଅଛି, ନିଆଁ ଜଳିବ, ଏଠି ନିଆଁ ଜଳିକି ରହିବ।
ଯଦି ଆମର ଏଇଠି ଆମର ଯଦି ଆମେ ପୋଷ୍ଟ କ୍ରିଏସନ୍ ହେଇପାରିବନି, ତ ପେସେଣ୍ଟ ମାନେ ଆମର ଟ୍ରିଟମେଣ୍ଟ ହେଇପାରିବନି।
ରୂପେ ଆପଣ ଆମର ଆୟୁର୍ବେଦର ଯିଏ ହେଉଛନ୍ତି, ଆୟୁର୍ବେଦର ଯିଏ ସୃଷ୍ଟିକର୍ତ୍ତା ପ୍ରଭୁ ଧନ୍ୱନ୍ତରୀଙ୍କ ପାଖରେ ଆମେ ଆଜି ଆମର ଦାବି ଜଣାଇଛୁ, ଅଖଣ୍ଡ ଦୀପ ଜାଳିଛୁ ଏବଂ ନିଶ୍ଚିତ ରୂପେ ଆମେ ଭାବୁଛୁ ସରକାର ଆମକୁ ଆମ ଦାବି ଅଛି 200 ପୋଷ୍ଟ, 500 ଏବଂ ଡିସ୍ପେନ୍ସାରୀ
ଏଠି ବହୁତ ବହୁତ ମାନେ ଭଲ ମାନେ ରୋଗ ମାନେ କୋଉଠି କୋଉଠି ମେଡ଼ିକାଲ ଏଠି ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟା ପ୍ରତି ଦୃଷ୍ଟିଗୋଚର କରୁନାହିଁ। ଏଠି ହୋମିଓପାଥିକ ହଉ କିମ୍ବା ଆୟୁର୍ବେଦିକ ହଉ, କେଉଁ ପ୍ରତି ମାନେ ଦୃଷ୍ଟିଗୋଚର କରୁନାହିଁ, କେବଳ କେଉଁ ସିଷ୍ଟମ୍ ପାଇଁ ସେ କରୁଛି।
ଆନ୍ଦୋଳନ ଆଜି କେତେ ଦିନ ବନ୍ଦ?
କରିବା ପାଇଁ ଆମେ ଦାବି ଦେଇଛୁ।
ଆନ୍ଦୋଳନକୁ 13 ଦିନ ହେଲାଣି। ଆମେ 13 ଦିନ ଭିତରେ ଆମେ ରୋଡ଼ ଶୋ କରିଥିଲୁ, ରାଲି କରିଥିଲୁ, କେତେ ଆମେ କେତେ କ'ଣ ବହୁତ କିଛି କଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି ଆମ କଥା ଶୁଣିବାକୁ ଟ୍ରାଏ କରୁନି। ଗଭର୍ଣ୍ଣମେଣ୍ଟ ମାନେ ଶୋଇଲା ଭଳି ରହୁଛି, ଗଭର୍ଣ୍ଣମେଣ୍ଟ କିଛି ଟ୍ରାଏ ବି କରୁନି।
ଏ କ'ଣ ଶୁଣିବାକୁ ଗଲେ ବିଜେପି ଆସି ସମର୍ଥନ କରୁଥିଲା, ଏ କ'ଣ?
ଆଜ୍ଞା ସାର୍, ଯେହେତୁ ଆମେ ସରକାରଙ୍କ ବିପକ୍ଷରେ ଯାଇ କରୁଛୁ, ଯେହେତୁ ଆମକୁ ବହୁତ କିଛି ସଂଗଠନରୁ ମାନେ ସପୋର୍ଟ ମିଳୁଛି, ସେଥିପାଇଁ ଆମକୁ ଦରକାର ବି, ଆମର ଆପଣମାନେ ବି ଦରକାର, ଷ୍ଟୁଡେଣ୍ଟ ବି ଦରକାର, ଅଲଗା ମାନେ ଗଭର୍ଣ୍ଣମେଣ୍ଟ ବି ଦରକାର। ଆମେ ଯେହେତୁ ଗୋଟେ ଜବ୍ ପାଇଁ କରୁଛୁ, ସିଷ୍ଟମ୍ ପାଇଁ, ଆମ ଆୟୁଷ ସିଷ୍ଟମ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ, ଆମେ ଗୋଟେ ମୁଠା ହେବା ଦରକାର। ଆମ ଷ୍ଟୁଡେଣ୍ଟ ଦରକାର, ଆପଣ ମିଡ଼ିଆ ଭାଇମାନେ ବି ଦରକାର, ଆମ ଗଭର୍ଣ୍ଣମେଣ୍ଟ ବି ଦରକାର। ଆମେ ଗୋଟେ ମୁଠା ହେଲେ ଯାଇକି ଆମେ ତାପରେ ସ୍ପ୍ରେଡ୍ ହେଇପାରିବୁ। କେତେ କେତେ ଜାଗାରେ କେଉଁଠି ବି କିଛି ନାହିଁ, ଆୟୁଷ ସିଷ୍ଟମ୍ ଉପରେ କିଛି ନାହିଁ। ତ ସେଥିପାଇଁ ଆମେ ସମସ୍ତଙ୍କ ସହଯୋଗକୁ ଚାହୁଁଛୁ।
ଆପଣ ଭାବୁଛନ୍ତି ସରକାର?
ପଣ୍ଡା, ମୁଁ ଥାର୍ଡ଼ ପ୍ରଫେସନାଲ୍ ବିଏମ୍ଏସ୍ ଷ୍ଟୁଡେଣ୍ଟ ଅଛି। ତ ଆମର ଦାବି ହେଉଛି ସରକାରଙ୍କ ପାଖରେ ଏଇଆ କି 500ଟି ଆୟୁର୍ବେଦିକ ଏବଂ 500ଟି ହୋମିଓପାଥି ପୋଷ୍ଟ ରିସେଣ୍ଟଲି କ୍ରିଏଟ୍ କରାଯାଉ ଏବଂ ପ୍ରତିବର୍ଷ 200 ଆୟୁର୍ବେଦିକ ଏବଂ 200 ହୋମିଓପାଥି ପୋଷ୍ଟ କ୍ରିଏଟ୍ କରାଯାଉ। କ୍ରିଏଟ୍ କରିବା ପାଇଁ ନ୍ୟୁ ପୋଷ୍ଟ କ'ଣ ପାଇଁ ଦରକାର ନା ଦୀର୍ଘ 21 ବର୍ଷ ଧରି ରାଜ୍ୟ ସରକାର, ମାନେ ଆମ ଓଡ଼ିଶା ସରକାର କୌଣସି ନୂଆ ପୋଷ୍ଟ କ୍ରିଏଟ୍ କରିନାହାନ୍ତି ଆୟୁଷ ସିଷ୍ଟମରେ। ଏହା ଏକ ଆୟୁଷ ସିଷ୍ଟମ ପ୍ରତି ଏକ ଅବହେଳା। ଆମକୁ ସ୍ୱାସ୍ଥ୍ୟ ସଚିବ କ'ଣ କହିଲେ ନା, ତୁମକୁ କହିଲେ ଆମମାନଙ୍କର ଲୋକପ୍ରିୟତା ନାହିଁ। ଲୋକପ୍ରିୟତା କ'ଣ? ଏହା ଆମ ପେସେଣ୍ଟଙ୍କ ପାଖକୁ ଆସି ପହଞ୍ଚନ୍ତୁ, ନିଜେ ନିଜ ସ୍ଥାନ ଛାଡ଼ି ଆସିକି ଟିକେ ଦେଖନ୍ତୁ ଲୋକପ୍ରିୟତା କ'ଣ, ଆୟୁଷ ସିଷ୍ଟମର ଲୋକପ୍ରିୟତା କ'ଣ, ଏହା ସେମାନେ ଦେଖିକି ଯାଆନ୍ତୁ। ଲୋକପ୍ରିୟତା ଆମକୁ କ'ଣ କହିଛନ୍ତି? ତୁମେ ଅଳିଆରେ ପଡ଼ିଛ। ଆମେ ହେଉଛୁ ସେଇ ପଙ୍କରୁ ଉଠି ଆମେ ହେଉଛୁ ପଦ୍ମ। ଆମେ ଆୟୁଷ ସିଷ୍ଟମ ଏକ ପଦ୍ମ, ଯାହା ପ୍ରତିଟି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ଆମକୁ ମାନେ କୁହାଯାଉଛି କି ଦ୍ୱିତୀୟ ଭଗବାନ, କିନ୍ତୁ ଆମର ଆଜି ଭଗବାନଙ୍କ ଶରଣରେ ଆଜି ଏଇ ଭଗବାନ ପହଞ୍ଚି ଯାଇଛନ୍ତି। କ'ଣ ପାଇଁ ନା ଆମ ସରକାର, ଓଡ଼ିଶା ସରକାର ଆମର ନ୍ୟାଯ୍ୟ ଦାବିକୁ ପୂରଣ କରିନାହାନ୍ତି କି କୌଣସି ମାଧ୍ୟମରେ ଆମ ପାଖରୁ ପହଞ୍ଚି ବି ନାହାନ୍ତି। ତ ସେଥିପାଇଁ ଆଜି ଏଇ ଅଖଣ୍ଡ ଦୀପ ପ୍ରଜ୍ୱଳନ ହେଉଛି।
କେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମର ମାନସିକତା, ମାନେ ଆମର ମାନସ୍କାମନା ପୂରଣ ନ ହେଇଛି।
ଆପଣ ଭାବିଛନ୍ତି ଏ ଆନ୍ଦୋଳନ ସରକାର ଆପଣଙ୍କ କଥା ମାନିଯିବ?
ନିଶ୍ଚିନ୍ତ ସରକାର, ଆମ ଓଡ଼ିଶା ସରକାର ଉପରେ ବହୁତ ଭରସା ଅଛି, କାରଣ ଓଡ଼ିଶା ସରକାର ଯିଏ ଆମ ପର୍ଯ୍ୟଟନକୁ, ଓଡ଼ିଶାର ପର୍ଯ୍ୟଟନକୁ ବିଶ୍ୱରେ ଦେଖେଇ ପାରିଛି, ତ ଆମ ଉପରେ, ଓଡ଼ିଶା ସରକାର ଉପରେ ବହୁତ ଭରସା ଅଛି ଯେ ସେ ଆମର ଆୟୁଷ ସିଷ୍ଟମକୁ ଯେଭଳି ଭାରତ ସରକାର ନେଇ ବିଶ୍ୱସ୍ତରରେ କରିଛନ୍ତି, ବିଶ୍ୱସ୍ତରରେ ଉପସ୍ଥାପନ କରିଛନ୍ତି, ସେଭଳି ଓଡ଼ିଶା ସରକାର ଉପରେ ବହୁତ ଆଶା ଓ ଆକାଂକ୍ଷା ଅଛି ଯେ ଆମର ଏଇ ଆୟୁଷ ସିଷ୍ଟମକୁ ମାନେ ବିଶ୍ୱ ସ୍ତରରେ ପହଞ୍ଚେଇ ପାରିବେ, ଯାହାଦ୍ୱାରା ଆମେ ଓଡ଼ିଶା 4.5 କୋଟି ଓଡ଼ିଶାବାସୀଙ୍କୁ ଆମେ ଆମର ଆୟୁଷ ସିଷ୍ଟମ ଦ୍ୱାରା ଚିକିତ୍ସିତ କରିପାରିବୁ।
ସିଆଡ଼େ ଟିକେ।
13 ଦିନ ହେଲାଣି ଚାଲିଛି ଆଉ ଆଜି ହେଉଛି 13 ଦିନ। ଆଜି ଆମେ ଚାହୁଁଛୁ କି ଆମର ଯେହେତୁ ସରକାର ଦାବି ଆଜି ଯାଏଁ ଆମର ଶୁଣୁନାହାନ୍ତି, ସେଥିପାଇଁ ଆଜି ଆମେ ଠାକୁରଙ୍କ ପାଖରେ ଅଖଣ୍ଡ ଦୀପ ଜଳେଇକି ଆମେ ଏତିକି ମନସ୍କାମନା କରୁଛୁ କି ସରକାର ଜଲ୍ଦି ଆମ ଦାବିକୁ ଶୁଣନ୍ତୁ ଆଉ ତାକୁ ପୁରା କରନ୍ତୁ।
ଆପଣ ଭାବିଛନ୍ତି ସରକାର ମାନିଯିବ ସବୁ ଦାବି ଆପଣଙ୍କର?
ସବୁ ନ ମାନିଲେ ବି ତଥାପି ଆମ ଦାବି ହେଉଛି ଗୋଟେ ନ୍ୟାଯ୍ୟ ଦାବି। ଆମେ ଏମିତି ଖାଲିରେ ଦାବି କରୁନୁ, ଯେଉଁ ଦାବି କି ଆମ ପାଇଁ ବି ଖାଲି ନୁହଁ, ଏଇଟା 4 କୋଟି ଓଡ଼ିଆବାସୀଙ୍କୁ ବି ଏଥିରେ ସହାୟତା ମିଳିବ। ଦେଖନ୍ତୁ, ଚିକିତ୍ସା ସମସ୍ତଙ୍କୁ ଦରକାର, ସେଥିପାଇଁ ଆମେ ଏଇ ଦାବିଟା କରୁଛୁ। ଲୋକ ବି ଏଥିରେ ଉପକୃତ ହେବେ ଯଦି ଆମ ଦାବିଟା ପୁରା ହେଲା।
ସାର୍, ମୁଁ ହରିହର ଜେନା। ଆମର ବାସିନ୍ଦା ହେଉଛି ବ୍ରହ୍ମପୁର।
ବ୍ରହ୍ମପୁର।
ବ୍ରହ୍ମପୁର ସାର୍। ମୁଁ ଜାଣିନଥିଲି ଏଇଠି ଗୋଟେ ଆୟୁର୍ବେଦିକ କଲେଜ ଅଛି, କିନ୍ତୁ ପରେ ଯେତେବେଳେ ମୁଁ ଖବର ପାଇଲି ଏଠି ବେଶୀ କ୍ୟୁର୍ ହେଉଛନ୍ତି, ମୁଁ ଭଲ ହେଲା ବୋଲି ଭାବିଲି, କାହିଁକି ଏଲୋପାଥିରେ ମୋତେ ବହୁତ ଗୁଡ଼ିଏ ଅସୁବିଧା ହେଉଥିଲା। ସବୁଦିନ ମୋତେ ଗ୍ୟାସ୍ ଟ୍ୟାବଲେଟ୍ ଖାଇବାକୁ ପଡ଼ୁଥିଲା, ସବୁବେଳେ ମେଡ଼ିସିନ ଗୁଡ଼ାକ ବହୁତ ଖାଇବାକୁ ପଡ଼ୁଥିଲା, ଯଦ୍ୱାରା କି ମୋର ଗୋଡ଼ ହାତ ଫୁଲି ଯାଉଥିଲା ଆଉ ପରିସ୍ରା ଅନ୍ୟାନ୍ୟ କାମ ମଧ୍ୟ ଅସୁବିଧା ହେଉଥିଲା। କିନ୍ତୁ ଜାଣିପାରିଲି ଯେତେବେଳେ ଆୟୁର୍ବେଦିକ, ମୁଁ ଭାବିଲି ଆୟୁର୍ବେଦିକ ହୁଏତ ଭଲ ହେବ ଯେହେତୁ।
ଶ୍ରୀ ରାଜେନ୍ଦ୍ର କୁମାର ମଲ୍ଲିକ, ମୋ ଘର ଗୋପାଳପୁର।
ଗୋପାଳପୁର।
ଗଞ୍ଜାମରୁ ଆସିଛି। ମୁଁ 2018 ମସିହାରେ ମୋର ମେରୁଦଣ୍ଡର ଅପରେସନ୍ ହେଇଥିଲା। 2000 ଅପରେସନ୍ ହେବା ପରେ ପରେ ମୋର ଦୁଇ ଗୋଡ଼ କାମ କଲାନି। ବହୁତ ଡାକ୍ତର ଗୁଣି ପାଖକୁ ଗଲି, ପରାମର୍ଶ ନେଲି, ସେମାନେ କୌଣସି ସନ୍ତୋଷଜନକ ମାନେ ଉତ୍ତର ଦେଇପାରିଲେନି।
ପ୍ରସାଦରୁ ଆସିଛି।
ଜଗନ୍ନାଥ ପ୍ରସାଦ। କ'ଣ ରୋଗରେ ପୀଡ଼ିତ ହେଉଛନ୍ତି ଆପଣ?
ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ଆକ୍ସିଡେଣ୍ଟରେ ବେକର ହାଡ଼ ଦୁଇଟା ଫ୍ରାକ୍ଚର ହେଇଯାଇଥିଲା।
କେତେ ଦିନ ହେବ?
ମୁଁ ଜୁନ୍ 2019, 18 ଜୁନ୍ 2019 ଆକ୍ସିଡେଣ୍ଟ ହେଲା।
ଉଣେଇଶରେ ଆକ୍ସିଡେଣ୍ଟ ହେଲା।
ତାପରେ ମୁଁ ଗଲି ଏମ୍ସରେ ଅପରେସନ୍ ପାଇଁ।
କୋଉ ଏମ୍ସ? ଭୁବନେଶ୍ୱର।
ଭୁବନେଶ୍ୱର ଏମ୍ସରେ ଅପରେସନ୍ ପାଇଁ।
ହୁଁ।
ଭୁବନେଶ୍ୱର ଏମ୍ସରେ ଅପରେସନ୍ ହେଲା।
ହୁଁ।
ଡକ୍ଟର ଚିନ୍ମୟ ଦାସ ଅପରେସନ୍ କଲେ।
ହୁଁ।
ସେଇଠୁ ମୋତେ 8-10 ଦିନ ରଖିଲା ପରେ, 15 ଦିନ ଖଣ୍ଡେ ରଖିଲା ପରେ ମୋତେ ରେଫର୍ କରିଦେଲେ କେଉଁଠିକି ନା ଓଲଟପୁର।
ହୁଁ।
ଓଲଟପୁରରେ 6 ମାସ ରହିଲି ଫିଜିଓଥେରାପି କରିବା ପାଇଁ।
ହୁଁ। ହୁଁ।
ଡକ୍ଟର କହିଲେ କ'ଣ ନା ଫିଜିଓଥେରାପିରେ ହିଁ ଆପଣଙ୍କର ଠିକ୍ ହେବ, ଅପରେସନ୍ ହେଇଯାଇଛି।
ହୁଁ।
କିନ୍ତୁ ଗଲି, ଫିଜିଓଥେରାପି 6 ମାସ କଲି। ତାପରେ କରୋନା ଷ୍ଟାର୍ଟ ହେଲା। କରୋନା ଷ୍ଟାର୍ଟ ହେଇଯିବା ପରେ ମୁଁ ତ ସେଠି ମେଡ଼ିକାଲରେ ଆଡ଼ମିଟ୍ ରଖିଲେନି। ମେଡ଼ିସିନ ଯାହା ମିଳୁଛି ସବୁ ସମୁଦ୍ରକୁ ସମାନ। ଆମେ ସବୁ ମେଡ଼ିସିନ ତ ବାହାରୁ କିଣିକି ଆଣୁଛୁ ନା। ଯାହା ମିଳୁଛି ହିସାବ ନାହିଁ। ଆପଣ ଯଦି ମ୍ୟାଡ଼ାମ୍ କି ସାର୍ ଲେଖିବେ 10ଟା 15ଟା 10ଟା ମେଡ଼ିସିନ ଲେଖିଲେ ତାହେଲେ ଗୋଟେ କି ଦୁଇଟା ମିଳିବ ଫ୍ରିରେ। କିନ୍ତୁ ଅନ୍ୟ ସବୁ ତ ମେଡ଼ିସିନ ବାହାରୁ କିଣିକିରି ଆଣୁଛୁ ନା। ହେଲେ ଯଦି ରାଜ୍ୟ ସରକାର କରୁଛନ୍ତି, କ'ଣଟା କରୁଛନ୍ତି? କେବଳ ଏଲୋପାଥିକ ହସ୍ପିଟାଲ ପାଇଁ କରୁଛନ୍ତି, କିଛି ଆୟୁର୍ବେଦିକ ପାଇଁ କିଛି।
ବ୍ରହ୍ମପୁର ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।